ଆଫଗାନିସ୍ତାନ ଯୁଦ୍ଧରେ ନାଟୋ ମେଣ୍ଟ ଓ ଏହାର ସହଯୋଗକୁ ନେଇ ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ସାର୍ବଜନୀନ ବିତର୍କ ଆରମ୍ଭ ହୋଇଛି। ଆଫଗାନିସ୍ତାନରେ ସାମରିକ କାର୍ଯ୍ୟାନୁଷ୍ଠାନ ସମୟରେ ନାଟୋ ସହଯୋଗୀମାନେ ଆମେରିକାକୁ ପୂର୍ଣ୍ଣ ସମର୍ଥନ କରିନଥିବା ଟ୍ରମ୍ପଙ୍କ ବିବୃତ୍ତି ଉପରେ ମେଲୋନି ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପ୍ଟେମ୍ବର 11 ଆକ୍ରମଣ ପରେ ନାଟୋ ଦେଖାଇଥିବା ଏକତା ପ୍ରତି ଏହା ଅପମାନ ବୋଲି ସେ କହିଛନ୍ତି। ଜାନୁଆରୀ 22ରେ ଡାଭୋସରେ ବିଶ୍ୱ ଅର୍ଥନୈତିକ ଫୋରମ ସମୟରେ ଡୋନାଲ୍ଡ ଟ୍ରମ୍ପ ଏକ ସାକ୍ଷାତକାରରେ କହିଥିଲେ, ଆମେରିକା କେବେ ବି ନିଜ ସହଯୋଗୀଙ୍କଠାରୁ କିଛି ଆବଶ୍ୟକ କରେ ନାହିଁ କିମ୍ବା କୌଣସି ଜିନିଷ ମାଗି ନାହିଁ। ଟ୍ରମ୍ପ ଦାବି କରିଥିଲେ ଯେ ନାଟୋ ଦେଶମାନେ ଆଫଗାନିସ୍ତାନକୁ କିଛି ସୈନ୍ୟ ପଠାଇଥିଲେ, କିନ୍ତୁ ସେମାନେ ସର୍ବଦା ଆଗ ଧାଡ଼ିଠାରୁ ଦୂରରେ ପଛରେ ସୁରକ୍ଷିତ ଭାବରେ ରହିଥିଲେ। ଆବଶ୍ୟକ ହେଲେ ଭବିଷ୍ୟତରେ ନାଟୋ ଦେଶମାନେ ଆମେରିକାକୁ ସମର୍ଥନ କରିବେ କି ନାହିଁ, ସେ ବିଷୟରେ ଟ୍ରମ୍ପ ସନ୍ଦେହ ପ୍ରକାଶ କରିଥିଲେ। ଜର୍ଜିଆ ମେଲୋନି ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କରି ମନେ ପକାଇ ଦେଇଛନ୍ତି ଯେ 11 ସେପ୍ଟେମ୍ବର 2001 ଆକ୍ରମଣ ପରେ ନାଟୋ ଇତିହାସରେ ପ୍ରଥମ ଥର ପାଇଁ ଧାରା 5 ସକ୍ରିୟ କରିଥିଲା। ସେ ଏହାକୁ ଆମେରିକା ସହିତ ଏକତା ପାଇଁ ଏକ ଅସାଧାରଣ କାର୍ଯ୍ୟ ବୋଲି କହିଥିଲେ। ମେଲୋନିଙ୍କ ଅନୁଯାୟୀ ଟ୍ରମ୍ପଙ୍କ ବିବୃତ୍ତି ସେହି ସମୟରେ ଦେଖାଯାଇଥିବା ଏକଜୁଟ ଭାବନାକୁ ଅଣଦେଖା କରିଛି। ମେଲୋନି ଇଟାଲୀର ନିରନ୍ତର ସାମରିକ ପ୍ରତିଶ୍ରୁତିବଦ୍ଧତା ବିଷୟରେ କହିଛନ୍ତି ଯେ ଆମେ ଆଫଗାନିସ୍ତାନରେ ହଜାର ହଜାର ସୈନ୍ୟଙ୍କୁ ମୁତୟନ କରିଥିଲୁ। ଆଫଗାନିସ୍ତାନରେ ଇଟାଲୀ ସହିଥିବା ଭାରୀ ମାନବିକ ମୂଲ୍ୟ ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେ କହିଛନ୍ତି, ପ୍ରାୟ 20 ବର୍ଷର ପ୍ରତିଶ୍ରୁତିବଦ୍ଧତା ମଧ୍ୟରେ 53 ଜଣ ଇଟାଲୀୟ ସୈନିକ ନିଜ ଜୀବନ ଦେଇଛନ୍ତି। ସେପରି 700ରୁ ଅଧିକ ଆହତ ହୋଇଛନ୍ତି। ମେଲୋନି ସ୍ପଷ୍ଟ କରିଛନ୍ତି ଯେ ସହଯୋଗୀମାନଙ୍କଠାରୁ ଆସୁଥିବା ଏପରି ମନ୍ତବ୍ୟ ଗ୍ରହଣୀୟ ନୁହେଁ। ରୋମ ଓ ୱାଶିଂଟନ ମଧ୍ୟରେ ସମ୍ପର୍କ ବହୁ ପୁରୁଣା, କିନ୍ତୁ ବନ୍ଧୁତା ପାଇଁ ସମ୍ମାନ ବି ଆବଶ୍ୟକ ବୋଲି ସେ କହିଛନ୍ତି। Bureau report, Dinalipi live.